ପ୍ରସୂତି ସ୍ତ୍ରୀ ନବଜାତ ଝିଅକୁ ଛାଡ଼ି ଯୁଦ୍ଧ ଲଢ଼ିବାକୁ ଚାଲିଗଲେ ଯବାନ। ସ୍ୱାମୀକୁ ଝୁରି ଝୁରି ଆଇସିୟୁରେ ମରିଗଲେ ପ୍ରସୂତି ସ୍ତ୍ରୀ। ସ୍ୱାମୀ ବର୍ଡର ଯିବାବେଳେ ଅଚେତ ଥିଲେ ସ୍ତ୍ରୀ। ପ୍ରସୂତି ସ୍ତ୍ରୀ ଶେଷଥର ପାଇଁ ବି ଦେଖିପାରିଲେନି ସ୍ୱାମୀଙ୍କୁ। ଚେତା ଫେରିବା ପରେ ସ୍ୱାମୀକୁ ଖୋଜି ଖୋଜି ଆଖି ବୁଜିଲେ ସ୍ତ୍ରୀ। ଏପଟେ ସ୍ତ୍ରୀ ଜୀବନ ମରଣ ସହ ସଂଘର୍ଷ କରୁଥିଲେ, ଆଉ ସେପଟେ ମାଟି ମାଆର ସେବା କରିବା ପାଇଁ ଆସିଗଲା ଡାକରା। ଖବର ପାଇବା ପରେ ସ୍ତ୍ରୀକୁ ସେମିତି ଅବସ୍ଥାରେ ଛାଡ଼ି ଯୁଦ୍ଧ ଲଢ଼ିବାକୁ ଚାଲିଗଲେ ସ୍ୱାମୀ। ଛାତିରେ ଛାତିଏ କୋହ ଆଉ ଆଖିର ଲୁହକୁ ଚାପି ରଖି ଷ୍ଟେସନରେ ଚଢ଼ି କର୍ମଭୂମିକୁ ଚାଲି ଯାଇଥିଲେ ସ୍ୱାମୀ। ଯିବାର ଇଚ୍ଛା ନଥିଲେ ମଧ୍ୟ କର୍ମଭୂମି ଡାକୁଥିଲା ଯୁଦ୍ଧ ଲଢ଼ିବାକୁ। ହେଲେ ଯେତେବେଳେ ସ୍ତ୍ରୀର ଚେତା ଆସିଥିଲା, ସେତେବେଳେ ବ୍ୟାକୁଳ ହୋଇ ସ୍ୱାମୀକୁ ଖୋଜୁଥିଲା ସ୍ତ୍ରୀ। ଯେତେବେଳେ ଜାଣିଲେ ସ୍ୱାମୀ ଯୁଦ୍ଧ ଲଢ଼ିବାକୁ ଯାଇଛନ୍ତି, ସ୍ୱାମୀକୁ ଝୁରି ହେଉଥିଲେ ସ୍ତ୍ରୀ। ଆଉ ଶେଷରେ ସ୍ୱାମୀକୁ ଝୁରି ଝୁରି 15 ଦିନର ଛୁଆକୁ ଛାଡ଼ି ଆଖି ବୁଜି ଦେଇଥିଲେ ସ୍ତ୍ରୀ। ଶୁଣ, ମୁଁ ରାଗିନି କି ଅଭିମାନ କରିନି। ତୁମେ ଦେଶ ପାଇଁ ତୁମ କର୍ତ୍ତବ୍ୟ କରୁଛ, ସେଥିପାଇଁ ମୁଁ ବହୁତ ଗର୍ବିତ। ଆମ ଦୁଇ ଜଣଙ୍କ ଭଲ ପାଇବାର ସନ୍ତକ ଆମ ଝିଅ ତୁମକୁ ଲାଗିଲା। ତାକୁ ଭଲ ମଣିଷଟିଏ କରି ଗଢ଼ି ତୋଳିବ। ବହୁତ ଚେଷ୍ଟା କଲି ପୁଣି ସୁସ୍ଥ ହୋଇ ତୁମ ସାମ୍ନାରେ ଛିଡ଼ା ହେବା ପାଇଁ, ହେଲେ ପାରିଲିନି। ଶେଷ ସମୟରେ ତୁମକୁ ଟିକେ ଭଲରେ ଦେଖିପାରିଲିନି। ସେ ଗୋଟିଏ ଅବସୋସ ରହିଗଲା। କିନ୍ତୁ ତୁମେ ମନ ଊଣା କର ନାହିଁ। କୋଟି କୋଟି ଦେଶବାସୀଙ୍କ ସୁରକ୍ଷା ପାଇଁ ତୁମ ତ୍ୟାଗ ବଳିଦାନ ପାଇଁ ତୁମକୁ ସଲାମ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଯବାନଙ୍କ ପତ୍ନୀ। 15 ଦିନ ଧରି ଅଚେତ ଥିବା ପ୍ରସୂତି ପତ୍ନୀ ଓ ନବଜାତକ ଶିଶୁକନ୍ୟାକୁ ଛାଡ଼ି ବର୍ଡର ଯାଇଥିବା ଯବାନଙ୍କ ପତ୍ନୀ ଲିପି ଗଣ୍ଡଙ୍କର ସୋମବାର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ବୁର୍ଲା ଭୀମସାଗରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ମଲ୍ଟି ଅର୍ଗାନ ଫେଲିୟର ହେବା ପରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।